ବିଶ୍ୱକପ୍ ହକି ପରେ ପୁଣି ଥରେ ଭୁବନେଶ୍ୱର ହେବାକୁ ଯାଉଛି ଏଫ୍ଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ୍ସ। ଜୁନ୍ 6ରୁ 15 ଯାଏଁ କଳିଙ୍ଗ ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ସହିତ ସାତ ଦଳଙ୍କ ମଧ୍ୟରେ ହେବ ଟକ୍କର। ଏଥିପାଇଁ ଆଜି ଭୁବନେଶ୍ୱରରେ ଆଗୁଆ ପହଞ୍ଚିଛି ଭାରତୀୟ ହକି ଦଳ। କାଲିଠାରୁ ଆରମ୍ଭ ହେବ ଅଭ୍ୟାସ। ପୁଣି ଭୁବନେଶ୍ୱରରେ ହକି ଫିଭର। ହକି ବିଶ୍ୱକପ୍ ପରେ କଳିଙ୍ଗରେ ହେବ ଆଉ ଏକ ଅନ୍ତର୍ଜାତୀୟ ଲଢ଼େଇ। ଏଫ୍ଆଇଏଚ୍ ମେନ୍ସ ହକି ସିରିଜ୍ ଫାଇନାଲ୍ସରେ ମଇଦାନକୁ ଓହ୍ଲାଇବେ ଭାରତ ସମେତ ସାତୋଟି ଦଳ। Japan, Mexico, Poland, Russia, South Africa, USA, Uzbekistan ଏବଂ ଭାରତ ମଧ୍ୟରେ ହେବ କଡ଼ା ଟକ୍କର। ଜୁନ୍ 6ରୁ 15 ତାରିଖ ଯାଏଁ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ସର୍ବପ୍ରଥମେ ଭୁବନେଶ୍ୱରରେ ପହଞ୍ଚିଛି ଟିମ୍ ଇଣ୍ଡିଆ। ସୋମବାର ନୂଆ କୋଚ୍ ଗ୍ରାହାମ ରେଡ୍ଙ୍କ ନେତୃତ୍ୱରେ ଅଭ୍ୟାସ ଆରମ୍ଭ କରିବ ଦଳ। ତେବେ ଫନି ପାଇଁ ଦୁଃଖ ପ୍ରକାଶ କରିଥିବା ବେଳେ ମ୍ୟାଚ୍ ପାଇଁ ସମସ୍ତ ଖେଳାଳି ପ୍ରସ୍ତୁତ ଥିବା କହିଛନ୍ତି ଭାରତୀୟ ହକି ଦଳର କୋଚ୍ ଏବଂ କ୍ୟାପ୍ଟେନ୍।
सीरीज़ काफ़ी इंपॉर्टेंट है हमारे लिए, क्योंकि अगर हम जीते हैं तो तब भी ओलंपिक के लिए क्वालिफाई करेंगे। तो हमारा यही है कि यहाँ पे हमें जीतना होगा और सभी टीमें अच्छी आएंगी कोई भी, क्योंकि हर कोई टीम ओलंपिक के लिए क्वालिफाई करना चाहता है। तो यही है कि हाँ कि अपना यहाँ पे पूरा बेस्ट करना है और हर टीम से मैच जीतना है। पेड़ पौधे हैं, उनको बहुत नुकसान हुआ है, काफ़ी बहुत ज़्यादा नुकसान हुआ है यहाँ पे। तो बहुत एक दुख मिला था हमें जब हमें ये न्यूज़ सुनी थी। तो बट देखते कि हाँ कि अभी यहाँ पे टूर्नामेंट पे फोकस करेंगे और अपना आप को रेडी करेंगे हम।
Every team that comes to Bhubaneswar loves the crowd. They always come out to watch. They will be supporting us, and I know the team is really looking forward to playing here and getting out and performing. Every tournament I always believe is really important, but this one is especially because it is involved in the Olympic qualification and world ranking points, which are really important as well. They understand that that's where we need to be. We need to be at that level.
ଭାରତୀୟ ଦଳରେ 18 ଜଣ ଖେଳାଳିଙ୍କ ମଧ୍ୟରେ ଅଛନ୍ତି ପାଞ୍ଚ ଓଡ଼ିଆ। ସିରିଜରେ ନଜର ଆସିବେ ଓଡ଼ିଶାର ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଶିଳାନନ୍ଦ ଲାକ୍ରା, ନୀଲମ ସଞ୍ଜୀବ ଖେସ୍ ଏବଂ ଆଶିଷ ଟପ୍ପୋ। ପୂର୍ବରୁ ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଭଲ ପ୍ରଦର୍ଶନ କରିଥିବା ବେଳେ ଅନ୍ୟ ତିନି ଜଣ ୟଙ୍ଗ ତଥା ନୂତନ ଖେଳାଳିଙ୍କ ଉପରେ ରହିଛି ହକି ପ୍ରେମୀଙ୍କ ନଜର।
ଟୋଟାଲ 40 ଜଣ ରଖାହେଇଛି ଅଫିସିଆଲ ମିଶେଇକିରି। ବର୍ତ୍ତମାନ ତାଙ୍କର ରେକମେଣ୍ଡେସନ୍ ଅନୁସାରେ ଓଡ଼ିଆ ପିଲା ପାଞ୍ଚ ଜଣ ଅଛନ୍ତି: ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ନୀଲମ ସଞ୍ଜୀବ ଖେସ୍, ଆଶିଷ ଟୋପନୋ, ଶିଲାନନ୍ଦ ଲାକ୍ରା। ଏନେ ପୋଜିସନ୍ ଦୁଇଟା ଆଟାକର ଅଛନ୍ତି, ମିଡ଼ଫିଲ୍ଡରେ ଦୁଇ ଜଣ ଅଛନ୍ତି, ଡିଫେନ୍ସରେ ଜଣେ ଅଛି। କିନ୍ତୁ ପାଞ୍ଚ ଜଣ ପାଞ୍ଚଟା ପୋଜିସନ୍ରେ ଅଛି। ପ୍ରୋଗ୍ରାମ୍ ଆସିଯାଇଛି। କାଲି ତାଙ୍କର ଜିମ୍ ଅଛି 3ଟାରୁ 4, 3ଟାରୁ 4:30, ତାପରେ 7ଟାରୁ 9:30 ଅଛି ପ୍ରାକ୍ଟିସ୍ ଟାଇମ୍। ଆମକୁ ମେନଲି ଗୋଲକିପର ଆଉ ଡିଫେନ୍ସ ଉପରେ ବେଶୀ ଷ୍ଟ୍ରେସ୍ ଦେବାକୁ ପଡ଼ିବ, ନହେଲେ ଟିମ୍ ଉପରେ ଭାରି ପଡ଼ିବ। ଏଇଟା କାହିଁକି କ୍ୱାଲିଫାଇଂ ମ୍ୟାଚ୍, ଏଇଟା ଅଲିମ୍ପିକ୍ କ୍ୱାଲିଫାଇ କରିବା ପାଇଁ ଏଇଟା ଗୋଟେ ମୌକା ମିଳିଛି।
ବିଶ୍ୱକପ୍ ହକି ପରେ ଏଫ୍ଆଇଏଚ୍ ପୁରୁଷ ସିରିଜ୍ ଫାଇନାଲ। ଆଠଟି ଦଳଙ୍କ ଭିତରୁ ଭାରତୀୟ ଦଳଙ୍କ ଉପରେ ରହିଛି ସଭିଙ୍କ ନଜର। ତେବେ ଦଳରେ କେଉଁ ଖେଳାଳି ହେବେ ସାମିଲ, କିଏ ହେବ ଇନ୍, କିଏ ହେବ ଆଉଟ୍, ସେ ନେଇ ପ୍ରଶିକ୍ଷଣ ଶିବିର ପରେ ଆସନ୍ତା 1ରେ ହେବ ସ୍ପଷ୍ଟ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତ କରଙ୍କ ସହ ଅନିତା ଦାସ, ଏମ୍ବିସି ନ୍ୟୁଜ୍।